ନମସ୍କାର, ଆପଣ ସମସ୍ତଙ୍କୁ ଦମୟନ୍ତୀ କିଚେନକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମିଲ୍ ମେକର, ନ୍ୟୁଟ୍ରେଲା କିମ୍ବା ଆପଣ ସୟାବଡ଼ି କହିପାରନ୍ତି। ପ୍ରତ୍ୟେକ ଘରେ ସମସ୍ତେ ଅଲଗା ଅଲଗା ଟାଇପ୍ର ତିଆରି କରିଥାନ୍ତି, କିନ୍ତୁ ଆଜି ମୁଁ ଯେଉଁ ପ୍ରୋସେସଟି ଆପଣମାନଙ୍କ ସହିତ ସେୟାର କରିଛି, ଆପଣ ଏହାକୁ ଯଦି ତିଆରି କରିକି ଥରେ ଖାଇବେ ତାହେଲେ ଆପଣ ନିଶ୍ଚିତ ଭାବରେ ଜାଣିବେ ଢାବା କିମ୍ବା ରେଷ୍ଟୁରାଣ୍ଟରେ ଯେଉଁଭଳି ସୟାବଡ଼ି ମିଳିଥାଏ ବାସ୍ ସେଇଭଳିଆ ହିଁ ଟେଷ୍ଟ ଦେବ। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମିଲ୍ ମେକର ଦୁଇ ପ୍ରକାରର ମିଳିଥାଏ, ଟିକେ ବଡ଼ ସାଇଜ୍ର ଥାଏ ଆଉ ଗୋଟେ ଛୋଟ ସାଇଜ୍ର। ତ ମୁଁ ଏଇଠି ଯେଉଁଟା ଛୋଟ ସାଇଜ୍ର ଥାଏ ସେଇ ମିଲ୍ ମେକର ନେଇଛି। ଏହାକୁ ଆମେ ଟିକେ ସଫ୍ଟ କରିନେବା, ସେଥିପାଇଁ ମୁଁ ଏଇଠି ପାଣି ଗରମ କରିନେଇଛି। ପାଣି ଗରମ ହେଲା ପରେ ଏଇଠି ଆମେ ଲୁଣ ଆଡ଼୍ କରିବା। ଲୁଣ ଦେଲେ କ'ଣ ହେବ, ଆମର ମିଲ୍ ମେକରର ଭିତରକୁ ଯାଇ ଲୁଣଟା ଯିବ, ଯେଉଁଟାକି ଆମକୁ ଖାଇଲା ବେଳେ ବହୁତ ବଢ଼ିଆ ଲାଗିବ। ତ ଏଇଠି ମୁଁ ମିଲ୍ ମେକରକୁ ଆଡ଼୍ କରିନେଇଛି ଆଉ ଏହାକୁ 5ରୁ 7 ମିନିଟ୍ ଯାଏଁ ଭଲ ଭାବରେ ଆମେ ପାଣିରେ ଫୁଟେଇ ନେବା, ଯେଉଁଟାକି ମିଲ୍ ମେକର ଆମର ପୁରା ସଫ୍ଟ ହେଇଯିବ। 5ରୁ 7 ମିନିଟ୍ ଫୁଟି ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା ଆଉ ଗୋଟେ ଷ୍ଟ୍ରେନରକୁ ଆମେ ଛାଣି ନେବା। ଏହାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଥଣ୍ଡା ହେଲା ପରେ ଯେମିତି ହାତକୁ ଧରି ହେଉଥିବ, ଉଷୁମ ଥିଲେ ଚଳିବ, ସେଇ ଟାଇମ୍ରେ କ'ଣ କରିବା, ଆମେ ଏହାକୁ ପୁରା ଚିପୁଡ଼ିକି ତା'ର ପାଣି ଗୁଡ଼ାକୁ ଆମେ ବାହାର କରିନେବା, ଯେମିତି ଆମର ସୟାବଡ଼ିରେ ବିଲକୁଲ ବି ପାଣି ରହିବନି। ଭଲସେ ଚିପୁଡ଼ି ନେବା। ମୁଁ ସବୁ ଗୁଡ଼ାକୁ ଚିପୁଡ଼ିକି ଗୋଟେ ଜାଗାକୁ ବାହାର କରିନେଇଛି। ସୋୟାବିନ୍କୁ ଆମେ ସବୁବେଳେ ତରକାରୀ କରିବା ଆଗରୁ ଭାଜିଥାନ୍ତି, କିନ୍ତୁ ଆଜି ଆମେ ଏହାକୁ ଭାଜିବାନି, ଏଇଠି ଡାଇରେକ୍ଟ ତାକୁ ମ୍ୟାରିନେଟ୍ କରିବା। ସେଥିପାଇଁ ମୁଁ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛି, ହାଫ୍ ଚାମଚ ନେଇଛି ଲଙ୍କା ଗୁଣ୍ଡ। ତ ଆପଣ ରାଗ ଯେତିକି ଖାଇବା ପାଇଁ ପସନ୍ଦ କରୁଛନ୍ତି ଏଇଠି ସେଇ ଅନୁସାରେ ଲଙ୍କା ଗୁଣ୍ଡ ନେବେ। ମୁଁ ଏଇଟା ରାଗ ଲଙ୍କା ଗୁଣ୍ଡ ନେଇଛି। ଜିରା ଗୁଣ୍ଡ ହାଫ୍ ଚାମଚ ନେଇଛି, ଧନିଆ ଗୁଣ୍ଡ ମଧ୍ୟ ହାଫ୍ ଚାମଚ ନେଇଛି, ଗରମ ମସଲାର ଗୁଣ୍ଡ ମଧ୍ୟ ଏଇଠି ହାଫ୍ ଚାମଚ ନେବା। ଏବେ ମୁଁ ଏଥିରେ ଦହି ଆଡ଼୍ କରିବି 3 ବଡ଼ ଚାମଚ। ଦହି ପୁରା ଫ୍ରେଶ୍ ହେଇଥିବା ଦରକାର, ବିଲକୁଲ ବି ଯେମିତି ଖଟା ହେଇନଥିବ। ଆଉ ଦହିକୁ ଭଲ ଭାବରେ ମିକ୍ସ କରିନେଇଥିବେ, ଭଲ ଭାବରେ ଫେଣ୍ଟି ନେଇଥିବେ ଦହିକୁ। ଏବେ ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା। ସୋୟାବିନ୍କୁ ଆପଣ ଯଦି ମ୍ୟାରିନେଟ୍ କରିକି ରଖୁଛନ୍ତି ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଏହାକୁ ଆପଣ ମିନିମମ୍ 10 ମିନିଟ୍ ହେଲେ ବି ରଖିବେ। ଯଦି ଆପଣଙ୍କ ପାଖରେ ସମୟ ଅଛି ତ ଅଧଘଣ୍ଟେ ଏହାକୁ ରଖିବେ। ତ ମୁଁ ଏଠି ଅଧଘଣ୍ଟେ ଯାଏଁ ଏହାକୁ ଏମିତି ମ୍ୟାରିନେଟ୍ କରିକି ରଖିନେଇଥିଲି। ଏହାକୁ ଏବେ ଆମେ ସାଇଡ଼୍ରେ ରଖିନେବା। ଏହା ପାଇଁ ମସଲା ରେଡ଼ି କରିବା। ସେଥିପାଇଁ କଡ଼େଇ ଗରମ କରିନେଇଛି। କଡ଼େଇ ଗରମ ହେଲା ପରେ 1 ଚାମଚ ରିଫାଇନ୍ ତେଲ ଆଡ଼୍ କରିବା। ତେଲ ଗରମ ହେଇଗଲାଣି। ହାଫ୍ ଚାମଚ ଗୋଟା ଜିରା, ଗୋଟା ଧନିଆ 1 ଚାମଚ, ହାଫ୍ ଇଞ୍ଚର ଅଦା ଆଉ ଗୋଟେ ରସୁଣକୁ ମୁଁ ଛଡ଼େଇ ସାରିଲା ପରେ ଯେତିକି ଥିଲା ମୁଁ ସେତିକି ରସୁଣ ନେଇଛି। ଟିକେ ତାକୁ ଚଲେଇ ନେବା, ଏପଟ ସେପଟ କରିନେବା। ତାପରେ ଏଇଠି ଆମେ ପିଆଜ ଆଡ଼୍ କରିବା। ପିଆଜ ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ପୁରା ଛୋଟ ଛୋଟ ପିସ୍ରେ କାଟି ନେଇଥିଲି। ଗ୍ୟାସ୍ର ଫ୍ଲେମ୍ ଟିକେ ମିଡ଼ିୟମ୍ ରଖିକି ଆପଣ ଏହାକୁ ଭାଜିବେ। ଆଉ ପିଆଜକୁ ଆମେ ବେଶୀ ଭାଜିବାନି, ଜଷ୍ଟ ଟିକେ ସଫ୍ଟ ହେବ ଆମେ ଏଇଥିରେ ଟମାଟୋ ଆଡ଼୍ କରିବା। ତ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ନେଇଛି। ଯଦି ଛୋଟ ସାଇଜ୍ର ଆପଣ ଟମାଟୋ କି ପିଆଜ ନେବେ ତାହେଲେ 2ଟା ନେବେ, 2ଟା ଟମାଟୋ 2ଟା ପିଆଜ। ଆଉ ଯଦି ଟିକେ ବଡ଼ ସାଇଜ୍ର ନେଉଛନ୍ତି ତ ଗୋଟେ ନେବେ। ଆମେ ଟମାଟୋ ପିଆଜକୁ ବେଶୀ ଭାଜିବାନି, ଗ୍ୟାସ୍ର ଫ୍ଲେମ୍ ଆପଣ ମିଡ଼ିୟମ୍ରେ ରଖିକି ଭାଜିବେ। ଆଉ ଏଠି ମୁଁ ଗୋଟେ କଞ୍ଚା ଲଙ୍କା ନେଇଛି। ଯଦି ଆପଣ ରାଗ ଖାଇବା ପାଇଁ ପସନ୍ଦ କରୁଛନ୍ତି ଆଉ ବି ଏଠି କଞ୍ଚା ଲଙ୍କା ନେଇପାରିବେ। ଏହାକୁ ଆମେ ବେଶୀ ଭାଜିବାନି, ଟିକେ ସଫ୍ଟ ହେବା ଯାଏଁ ଭାଜିବା। ବେଶୀ ଭାଜିଦେଲେ କ'ଣ ହେବ, ତରକାରୀର ଟେଷ୍ଟ ଚେଞ୍ଜ ହେଇଯିବ। ଏବେ ଏଥିରେ ଆମେ ଧନିଆ ପତ୍ର ଆଡ଼୍ କରିବା। ମୁଁ ରାଗ ଲଙ୍କାଗୁଣ୍ଡ ଅଳ୍ପ ଆଡ଼୍ କରୁଛି, ପ୍ରଥମରୁ ଯେହେତୁ ଆମେ ଦେଇଥିଲେ। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏଇଠି ଆମେ ହାଫ୍ ଚାମଚ ଆଡ଼୍ କରିବା ଆଉ ଅଳ୍ପ ହଳଦୀ ଆଡ଼୍ କରିବା। ଯେହେତୁ ଆମେ ସେଠି ବି ହଳଦୀ ଦେଇଛନ୍ତି, ଏଠି ଅଳ୍ପ ହଳଦୀ ଆଡ଼୍ କରିବା। ଏସବୁ ଜିନିଷ ଦେଲେ କ'ଣ ହେବ, ଆମର ତରକାରୀର କଲର୍ ବହୁତ ବଢ଼ିଆ ଆସିବ। ଏବେ ଏହାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଇଛି। ଏସବୁ ଜିନିଷକୁ ମିକ୍ସ କଲା ପରେ ଥଣ୍ଡା ହେଲା ପରେ ଗୋଟେ ମିକ୍ସିଂ ଜାର୍କୁ ଆମେ ଟ୍ରାନ୍ସଫର୍ କରିନେବା। ଆଉ ଯେତେବେଳେ ଏହାକୁ ଗ୍ରାଇଣ୍ଡିଙ୍ଗ କରିବେ ଆପଣ ବିଲକୁଲ ବି ପାଣି ଆଡ଼୍ କରିବେନି, କାରଣ ଟମାଟୋ ଆଉ ପିଆଜରେ ଯେଉଁ ମଶ୍ଚର ଅଛି ସେଇଥିରେ ହିଁ ଏଇଟା ପେଷ୍ଟ ହେଇଯିବ। ସେଥିପାଇଁ ବିଲକୁଲ ବି ପାଣି ଆଡ଼୍ କରିବେନି। ଆଉ ଏଠି ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି କଡ଼େଇ ଗରମ କରିନେଇଛି। କଡ଼େଇ ଗରମ ହେଲା ପରେ ଏଠି ଆମେ 2 ଚାମଚ ତେଲ ଆଡ଼୍ କରିବା। ଆପଣ ତେଲର ମାତ୍ରା କମ୍ ବେଶୀ କରିପାରିବେ। ତେଲ ଗରମ ହେଇଗଲାଣି। ଏବେ ଆମେ ଏଥିରେ ଗୋଟା ମସଲା ଆଡ଼୍ କରିବା। ସେଥିପାଇଁ ମୁଁ ଏଠି ନେଇଛି 2ଟା ଲବଙ୍ଗ, 6-7ଟା ଗୋଲମରିଚ, 2ଟା ଗୁଜୁରାତି ନେଇଛି ଆଉ ଗୋଟେ ଟୁକୁଡ଼ା ଡାଲଚିନି ଆଉ ଟିକେ ଜାବିତ୍ରୀ ନେଇଛି, ପୁରା ଅଳ୍ପ ଟିକେ। ଏବେ ଏସବୁ ଜିନିଷକୁ ଆମେ ତେଲରେ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍ ଲୋ ରଖିଥିବା। ଗୋଟେ ତେଜପତ୍ର ମଧ୍ୟ ଏଥିରେ ଆଡ଼୍ କରିବା। ଆଉ ଏଇ ଗରମ ମସଲାର ଫ୍ଲେଭରଟା ଯେମିତି ତେଲରେ ଆସିଯିବ, ଆମେ ଗ୍ୟାସ୍ର ଫ୍ଲେମ୍ ଲୋ କରିକି ଏହାକୁ ଟିକେ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଯେଉଁ ପେଷ୍ଟ ରଖିଥିଲେ ତାକୁ ଆଡ଼୍ କରିବା। ତ ଏଇଠି ଆମେ ପାଣି ଦେଇନାହାନ୍ତି।
ପ୍ରଥମେ ମସଲାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସିଂ ଜାର୍ରେ ମସଲା ଲାଗିଛି, ସେଥିପାଇଁ ମୁଁ ଗୋଟେ ଚାମଚ ପାଣି ସେଇଥିରେ ଦେଇକି ଆମେ ଏଇ ମସଲାରେ ଆଡ଼୍ କରିନେବା। ବେଶୀ ପାଣି ଦେବାନି। ପିଆଜ ଟମାଟୋକୁ ଅଲରେଡ଼ି ଆମେ ଭାଜିଛନ୍ତି, ତଥାପି ଆପଣ ଯେତେବେଳେ ପିଆଜ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିନେବେ, ଏଇଥିରେ କ'ଣ ହୁଏ, ତା'ର କଞ୍ଚା ସ୍ମେଲଟା ପଳେଇ ଆସେ। ତ ସେଥିପାଇଁ ଏହାକୁ ଗୋଟେ ମିନିଟ୍ ପାଖାପାଖି ଭଲ ଭାବରେ ଭାଜି ସାରିଲା ପରେ ମସଲାକୁ ଆମେ ମ୍ୟାରିନେଟ୍ କରିକି ରଖିଥିବା ମିଲ୍ ମେକରକୁ ଏଇଥିରେ ଆଡ଼୍ କରିନେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ବହୁତ ଜରୁରୀ ଏଇଠି ମିଲ୍ ମେକରକୁ ବି ମସଲା ସହିତ ଭଲ ଭାବରେ କଷିବା। କ'ଣ ପାଇଁକି ଏଇଥିରେ ବି ଆମେ ସବୁ ମସଲା ଗୁଣ୍ଡ ଆଡ଼୍ କରିଛନ୍ତି। ଡ୍ରାଏ ରୋଷ୍ଟ କରିକି ରଖିଥିଲି ଏଇଠି କସ୍ତୁରୀ ମେଥି ଗୋଟେ ଚାମଚ ମୁଁ ଆଡ଼୍ କରିଛି। ଏହାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଯଦି ଆପଣ ପିଆଜ ଟମାଟୋକୁ ଟିକେ ଅଧିକ ଭାଜି ନେଇଛନ୍ତି, ତାହେଲେ ଆପଣ ଯେତେବେଳେ ଆପଣ ତାକୁ ତେଲରେ ପକାଉଛନ୍ତି କମ୍ ସମୟ ଭାଜିବେ। ମୁଁ ଯେମିତି ଏଠି ଗୋଟେ ମିନିଟ୍ ଭାଜିଲି, ଆମର ପିଆଜ ଟମାଟୋ ଏଠି ସଫ୍ଟ ହେଇଥିଲା, ବେଶୀ ଭଜା ହେଇନଥିଲା, ତ ସେଥିପାଇଁ ମୁଁ ଗୋଟେ ମିନିଟ୍ ଭାଜିଲି। ଯଦି ଆପଣ ପିଆଜ ଟମାଟୋକୁ ଅଧିକ ସମୟ ଭାଜି ଦେଇଛନ୍ତି, ତାହେଲେ ଆପଣ ଜଷ୍ଟ 10 ସେକେଣ୍ଡ କି 20 ସେକେଣ୍ଡ ତାକୁ ତେଲରେ ଭାଜି ସାରିଲା ପରେ ମିଲ୍ ମେକରକୁ ଆଡ଼୍ କରିନେବେ। ଏହାକୁ ଆମେ କଷିଲା ବେଳେ ଟିକେ କଭର୍ ଦେଇ ଦେଇକା କଷିବା। ଆଉ ଭଲ ଭାବରେ ଯଦି କଷି ହେବ, ଆମର ତରକାରୀଟା ବହୁତ ବଢ଼ିଆ ଟେଷ୍ଟ ହେବ। ଏଇଠି ଦେଖନ୍ତୁ, ପୁରା ମସଲାର କଲର୍ ଚେଞ୍ଜ ହେଇଯାଇଛି। ଏଇଟା ବହୁତ ବଢ଼ିଆ ବାସ୍ନା ମଧ୍ୟ ଏବେ ଆସୁଛି। ଏଇ ଟାଇମ୍ରେ ଆମେ ଗରମ ପାଣି ଆଡ଼୍ କରିବା, ଥଣ୍ଡା ପାଣି ଦେବେନି, ଗରମ ପାଣି। ଏଠି ଦେଖନ୍ତୁ, ପାଣି ପକଉ ପକଉ କାହିଁ ଫୁଟିଛି, ତାମାନେ ପାଣି ପୁରା ଆମର ଗରମ ଥିଲା, ଫୁଟୁଥିଲା, ମୁଁ ପାଣିକୁ ଆଡ଼୍ କରିଛି। ଏବେ ଆମେ ଆଉ ଟିକେ ପାଣି ଦେବା, କାରଣ ମିଲ୍ ମେକରରେ ଯଦି ଆପଣ ଅଧିକ ପାଣି ଦେଉଛନ୍ତି ଖାଇବା ପାଇଁ ଭଲ ଲାଗିବନି। ଟିକେ ଥିକନେସ୍ ରହିଲେ ତରକାରୀଟା ଖାଇବା ପାଇଁ ଭଲ ଲାଗେ। ତ ମୁଁ ଏଇଠି ଏତିକି ପାଣି ରଖୁଛି। ଆପଣ ଯେତିକି ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି ସେଇ ଅନୁସାରେ ପାଣି ଆଡ଼୍ କରିବେ। ସ୍ୱାଦ ଅନୁସାରେ ଲୁଣ ଦେବା। ଆମେ ଏଇଥିରେ ତ ଅଲରେଡ଼ି ଗରମ ମସଲା, ଗୋଟା ଗରମ ମସଲା ସବୁ ଜିନିଷ ଆଡ଼୍ କରିଛନ୍ତି, ଆଉ କିଛି ଏଇଠି ପକାଇବା ଦରକାର ନାହିଁ। ଏହାକୁ ଏବେ କଭର୍ କରିକି ଗ୍ୟାସ୍ର ଫ୍ଲେମ୍ ଲୋ କରିଦେବା। 3 ମିନିଟ୍ ପାଖାପାଖି ଏହାକୁ ଆମେ ଛାଡ଼ିଦେବା। ଲୋ ଫ୍ଲେମ୍ରେ ତରକାରୀକୁ କଭର୍ କରିକି ଫୁଟେଇଲେ କ'ଣ ହେବ, ତା'ର ବାସ୍ନା ଆଉ ତା'ର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। 3 ମିନିଟ୍ ପରେ ମୁଁ ଏଠି ଖୋଲିକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ବହୁତ ବଢ଼ିଆ ଦେଖାହେଉଛି, ଏତେ ସୁନ୍ଦର ତା'ର କଲର୍ ଆସିଛି, ତା ସହିତ ତରକାରୀର ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସିଛି। ଫ୍ରେଣ୍ଡସ୍, ଆପଣମାନେ ଯେପର୍ଯ୍ୟନ୍ତ ଏଇ ତରକାରୀକୁ ତିଆରି କରିକି ନ ଖାଇଛନ୍ତି, ଆପଣମାନେ କେବେ ବି ଜାଣିପାରିବେନି ଏହାର ଟେଷ୍ଟ କ'ଣ। ଆପଣ ନିଶ୍ଚିତ ଭାବରେ ଘରେ ଥରେ ତିଆରି କରନ୍ତୁ। ସବୁବେଳେ ତ ସୋୟା ବଡ଼ି ଘରେ ଆଭେଲେବୁଲ୍ ଥାଏ। ତିଆରି କରିକି ଖାଇଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଲାଷ୍ଟରେ ଆମେ ଏଇଠି ଧନିଆ ପତ୍ର ଦେଇକି ଏହାକୁ ଗାର୍ନିସ୍ କରିବା। ତରକାରୀର ଫାଇନାଲ୍ ଲୁକ୍ ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଗ୍ରେଭି ମଧ୍ୟ ଏଇଭଳିଆ ରହିଲେ ହିଁ ତରକାରୀ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆପଣ ରୁଟି, ଭାତ, ନାନ୍, ପରଟା କେଉଁଥିରେ ବି ଖାଇବେ, ଏଇ ତରକାରୀ ବହୁତ ହି ଟେଷ୍ଟି ଲାଗେ। ଘରେ ଯଦି ପରିବା ନଥିବ, ଆପଣ ଦିନବେଳେ ବି ଏଇ ତରକାରୀକୁ ଭାତ ସହିତ ତିଆରି କରିକି ଖାଇପାରିବେ। ଆଉ ଯଦି ସୋୟାବିନ୍ ବି ନାହିଁ, ଆପଣ ଭାବୁଛନ୍ତି କ'ଣ ତିଆରି କରିବେ, ଅଟା ତ ଘରେ ନିଶ୍ଚୟ ଥିବ। ଅଟାର ଗୋଟେ ବହୁତ ବଢ଼ିଆ ରେସିପି ମୁଁ ସେୟାର କରିଛି, ଅଟା ତରକାରୀ, ରାଜସ୍ଥାନର ଟ୍ରାଡ଼ିସନାଲ୍ ରେସିପି। ସାଇଡ଼୍ରେ ଆସୁଥିବ, ଆପଣ କ୍ଲିକ୍ କରିକି ଦେଖିନିଅନ୍ତୁ। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ, ସେତିକି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।